ଆମେ ତରତରରେ ବାହାରି ପଡ଼ିଲୁ। ମୁଁ ବାହାରିଲା ବେଳେ ଭିଡ଼ିଓ କରିପାରିଲିନି। ଏବେ ରାସ୍ତାରେ ଅଛୁ। ଦେଖନ୍ତୁ କେତେ କୁହୁଡ଼ି ହେଇଛି। ଖରା ପଡ଼ୁଛି, ହେଲେ ବି କେତେ କୁହୁଡ଼ି ହେଇଛି। ବହୁତ ଜୋରସରେ ଥଣ୍ଡା ଲାଗୁଛି। ଏବେ ଆସି ଆମେ କାକଟପୁରରେ ପହଞ୍ଚିଗଲୁ। ଦେଖନ୍ତୁ କେତେ ଭିଡ଼ ହେଇଛି। ଆଜି ସଣ୍ଡେ ଥିଲା ତ ବହୁତ ଭିଡ଼ ହେଇଥିଲା, ରାସ୍ତା ବି ବହୁତ ଭିଡ଼ ହେଇଥିଲା। ମନ୍ଦିର ଭିତରେ ଫୋନ୍ ଆଲାଉ ନଥିଲା, ସେଥିପାଇଁ ମୁଁ କିଛି ଭିଡ଼ିଓ, ଭିତର ଭିଡ଼ିଓ କିଛି ସୁଟ୍ କରିପାରିଲିନି। କିନ୍ତୁ ଆପଣ ଥରେ ଏଇ ମଙ୍ଗଳା ମନ୍ଦିର ଆସନ୍ତୁ କାକଟପୁର, ବହୁତ ବଢ଼ିଆ ଜାଗା ଆଉ ତା ଭିତରେ ବହୁତ ବଢ଼ିଆ ହେଇଛି ବି। ସୂର୍ଯ୍ୟଙ୍କ ମନ୍ଦିର ଅଛି, ଜଗନ୍ନାଥ ମନ୍ଦିର ବି ଅଛି। ଏବେ ତାର ବାହାର ପାର୍ଶ୍ୱ ବି ଦେଖନ୍ତୁ, କେତେ କ'ଣ ବିକ୍ରି ହେଉଛି। ମାଆଙ୍କ ଫଟୋ ସହିତ ଘରର ସଜେଇବା ଜିନିଷ, ଛୁଆଙ୍କ ଖେଳନା, ବହୁତ ସୁନ୍ଦର ହେଇଛି ସବୁ ଜିନିଷ। ଏବେ ଆଈକୁ ପଚାରିବା ତାକୁ କେମିତି ଲାଗିଲା।
ଭଲ ଦର୍ଶନ କଲୁ?
ହଁ ବେ।
ମନ ଖୁସି?
ପୁରୀ ତ ଗଲି, ଦେଖିପାରିଲିନି ଏଠି।
ଏଠି ଦେଖିଲି, ଖୁସି।
ଦର୍ଶନ ପରେ ଲଞ୍ଚ ଟାଇମ୍ ହେଇଯାଇଥିଲା। ତାପରେ ଆମେ ଲଞ୍ଚ କରିବା ପାଇଁ ବାହାରିଲୁ। ଆଈ ବସି ପଡ଼ିଛି ଆଗେ, ତାକୁ ଜୋରରେ ଭୋକ ହେଉଛି। ଆକ୍ଚୁଆଲି ଆମେ ଭେଜ୍ ଖାଇବୁ କି ନନଭେଜ୍ ଖାଇବୁ ଭାବୁଥିଲୁ। ତାପରେ ପୁଣି ଡିସାଇଡ଼୍ ହେଲା, ନାଇଁ, ନନଭେଜ୍। ମନ୍ଦିରରୁ ଫେରି ଆସିଲାଣୁ, ଏବେ ନନଭେଜ୍ ଖାଇବୁ। ତ ଏବେ ଦେଖନ୍ତୁ, ଝିଅକୁ ପଚାରିବା ସେ କ'ଣ ଖାଇବ।
ଚିକେନଟା ଖାଇବି।
ହଁ।
Chicken, chicken.
ଆଈର ପ୍ଲେଟ୍ ଫାଷ୍ଟ ପଳେଇ ଆସିଲା, ତ ସେ ତାର ଖାଉଛି। ତାର ମାଛ ଥିଲା, ମୋର ବି ମାଛ ଥିଲା, ବୋଉ ଝିଅର ଚିକେନ୍ ଥିଲା। ଚିକେନ୍ ପ୍ଲେଟ୍ରେ ଆପଣଙ୍କର ଥିଲା ଚିକେନ୍, ଭାତ, ଡାଲି, ସବଜି, ପାମ୍ପଡ଼ ଆଉ ଗୋଟେ ଖଟା ଆଉ କ'ଣ ଥିଲା, ଭଜା, ସାଲାଡ଼ ବି ଥିଲା। ଏବେ ଝିଅର ଏପର୍ଯ୍ୟନ୍ତ ଖାଇବା ଆସିନି, ସେ ପୁରା ବ୍ୟସ୍ତରେ ଅନେଇଛି।
ହଁ, ଆସିନି ତୋ ପ୍ଲେଟ୍ ଆସିନି। ହଁ, ତୋ ପ୍ଲେଟ୍ ଆସିନି, ଆସିବନି ତୋ ପ୍ଲେଟ୍।
ଲଞ୍ଚ ପରେ ଆମେ ଆସିକି ପହଞ୍ଚିଗଲୁ କୋଣାର୍କରେ। ଆକ୍ଚୁଆଲି କୋଣାର୍କ ଆସିବାର ପ୍ଲାନିଂ ନଥିଲା, ଏମିତି କହିଲୁ ଆସିଛୁ ତ ଟିକେ ବୁଲିକି ପଳେଇବା ବୋଲି ଆମେ କୋଣାର୍କ ଆସିଲୁ। ତ କୋଣାର୍କରେ ଏବେ ଆମେ ଜଷ୍ଟ ଏଣ୍ଟ୍ରି କରୁଛୁ। ଏଣ୍ଟ୍ରି କଲା ମାନେ ମନ୍ଦିର ଭିତରକୁ ଯାଇନୁ, ବାହାରେ ଦେଖନ୍ତୁ, ବହୁତ ଗୁଡ଼ିଏ ଜିନିଷ ଥିଲା। ବହୁତ ମାନେ ଘର ସଜେଇବାର ଜିନିଷ ବହୁତ ଥିଲା ଆଉ ବହୁତ ଭଲ କାମ ବି ହେଇଥିଲା, ବହୁତ ବଢ଼ିଆ ବି ଲାଗୁଥିଲା। ସତରେ ସାଙ୍ଗମାନେ, ବହୁତ ବଢ଼ିଆ ହେଇଛି ଜାଗାଟି ଆଉ ମନ୍ଦିରଟି ତ ପୁରା କାରୁକାର୍ଯ୍ୟରେ ଭର୍ତ୍ତି ହେଇଛି। ଆପଣ ନିହାତି ଭାବରେ ଆପଣଙ୍କ ଫ୍ୟାମିଲି ସହିତ ହଉ, ସାଙ୍ଗମାନଙ୍କ ସହିତ ହଉ, ବୁଲିବାକୁ ଆସନ୍ତୁ। ମୋତେ ତ ପର୍ସନାଲି ବହୁତ ଭଲ ଲାଗିଲା। ଏବେ ବୋଉ ଆଉ ଆଈ ଫଟୋ ସୁଟ୍ ପାଇଁ ବାହାରି ପଡ଼ିଲେ। ମନ୍ଦିର ଉପରୁ ମୁଁ ଭିଉଟି ନେଇଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏବେ ତ ଖରା ହେଉଛି ଜୋରେ। ଯଦି ଆପଣ ଇଭିନିଂ ଟାଇମ୍ରେ କି ମର୍ଣ୍ଣିଂ ଟାଇମ୍ରେ ଆସୁଛନ୍ତି, ଆହୁରି ବଢ଼ିଆ ଲାଗିବ ଉପର ଭିଉଟି।
ସୂର୍ଯ୍ୟ ସନ୍ଧ୍ୟା ଟାଇମ୍ରେ ସୂର୍ଯ୍ୟ ଅସ୍ତ ହେଉଥିବା, ମର୍ଣ୍ଣିଂ ଟାଇମ୍ରେ ସୂର୍ଯ୍ୟ ଉଦୟ, ସେଇ ଟାଇମ୍ରେ ଆସିବେ, ଆପଣ ଦେଖିବେ କେତେ ସୁନ୍ଦର ଲାଗିବ ଆପଣଙ୍କୁ।
ବହୁତ ହେଇଯାଇଛି। ହଁ, କହ।
ମନ୍ଦିରରେ ନବଗ୍ରହ ଅଛନ୍ତି।
ଏଇ କୋଣାର୍କରେ ମଧ୍ୟ ଆପଣଙ୍କର ନବଗ୍ରହଙ୍କ ମନ୍ଦିର ଅଛି। ଆପଣ ଏଇଠିକି ଆସିଲେ ନବଗ୍ରହଙ୍କ ମନ୍ଦିର ବି ଦେଖିପାରିବେ। କିନ୍ତୁ ଆମେ ବହୁତ ଭିଡ଼ ଥିଲା ଆଉ ଭିତରକୁ ଯାଇନୁ। ମୁଁ ବାହାରୁ ହିଁ କିଛି ଭିଡ଼ିଓ ସୁଟ୍ କରିଦେଇଛି।